ବାପା ଏଠି ବି ମାଆର ଅସ୍ଥିକୁ ଖୋଳୁଛନ୍ତି, ଆଜି ନେଇକି ଯିବେ ବିସର୍ଜନ କରିବା ପାଇଁ।
ପାଣି ଦେନି।
ଏବେ ଆସିକି ବଡ଼ବାପା ପହଞ୍ଚିଲେ, ଆଉ ବାପା ବୋଉ ଆଉ ବଡ଼ବାପା ସାଙ୍ଗ ହେଇ ତିନି ଜଣ ଯିବେ ଅସ୍ଥି ବିସର୍ଜନ କରିବା ପାଇଁ ଟାଉନ୍। ଆଉ ସେଠି ଏପଟେ ଯାଇକି ସେପଟେ କାମ ସାରି ତାର ବିରଜା ଦର୍ଶନ କରି ରାମ ମନ୍ଦିରରେ ପ୍ରସାଦ ପାଇକି ସେମାନେ ଆସିବେ।
ତୁ ଯିବୁ? Hi friend, Jay Jagannath. Welcome back to my YouTube channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏଠି ବସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଘରେ ଭିଡ଼ିଓ ଷ୍ଟାର୍ଟ ହେଉଛି। କାଲି ତ ଦେଖିଥିଲେ ଆପଣମାନେ ପୂର୍ବ ଭିଡ଼ିଓରେ, ମୁଁ ଆମ ଘରକୁ ଆସିଛୁ, ଝିଅକୁ ନେଇକି ଆସିଛୁ। ଘରକୁ ଆସିବାର ମେନ୍ କାରଣ ହେଲା ମୋ ମାଆର ବର୍ଷିକା। ମୋ ମା ଆର ବର୍ଷ ଅଗଷ୍ଟ ମାସ 19 ତାରିଖରେ ଗହ୍ମା ପୂର୍ଣ୍ଣିମା ଦିନ ତାର ଡେଥ୍ ହେଇଥିଲା, ଆଉ ଏ ବର୍ଷ ଅଗଷ୍ଟ 9 ତାରିଖରେ ମାଆର ବର୍ଷିକା ପଡ଼ୁଛି। ଏବେ ଝିଅ ଶୋଇଲା ବୋଲି ମୁଁ ଯାଉଛି ଟିକେ ଭିଡ଼ିଓଟା କରିବି, କାହିଁକିନା ସିଏ ରହିଲେ ଏଇଠି ପାଟି ଚିଲ୍ଲିବ, କିଛି ଭିଡ଼ିଓ ବି କରେଇଦେବନି। ତାକୁ ଶୋଇ ଦେଇକି ବହୁତ କଷ୍ଟରେ ତାକୁ ଶୋଇ ଦେଇକି ଜମା ଶୋଉନଥିଲା। ତାପରେ ଏପଟେ ବାଉଁଶ ପୋତା ହେଉଛି ବୋଲି, ସେ ଛୋଟ ଛୁଆ ନା, ସେ ଖାଲି ପଳଉଛି, ବାଉଁଶ ଫାଉଁଶ ଗୋଡ଼ ଫୋଡ଼ରେ ବାଜିଯିବ। ମୁଁ ଖାଲି ତାକୁ ଶୋଇଦିଏ, ଶୋଇ ଦେଇକି
ଆସୁନୁ।
I ଯିବା। I ବଡ଼ ଅଜା ପଳେଇଲେଣି, ଆମେ ଯାଉଛୁ ବୋଉର ମୋର। ଆମେ ପଳେଇ ତାର ବାୟା ନୁ, ଚାଲ ପଳେଇ ଚାଲ, ତାକୁ ବାୟା ନୁଥାଉ। ପଳେଇ ପଳେଇ I, ବସି କେମିତି ଖାଉଛି, ଆସୁନୁ।
ତୁ ଘରେ ଜଗିଥିବୁ।
ଆମେ ଯାଉଛୁ, ଆମେ ମା ଝିଅ ଯାଉଛୁ।
ତୁ ଘରେ ଦେବୁ, ଏ ଘରେ ଦୁଆରେ ମୋର ବଇଥିବୁ।
ଠିକ ଅଛି। ସେଇ ପାଣି ଢାଳୁଛି, ସେଇ ତାର ପୋଛିବ ପୋଛ।
ଆଉ ଯୋଉଟା ଟାଣ ଅଛି।
ଏଟା ଓଲଟା କଥାଟା ବେଶୀ ହେଇଯିବ ନା ଆଉ।
ଦେଖିଆ।
ଏ ଦେଖେ, ବୋଉ ପେଡ଼ା କାଟିଲାଣି, ଦେଖେ ଧନ।
ଖାଇଦବା। ପୁଅ ନା, ପୁଅ ନା।
ହଁ, ଖାଇବ କି ନାଇଁ କିଏ ଜାଣିଛି? ମାମୁଁ ଖାଇବ ନା?
ବୋଉ ପେଡ଼ା କାଟିଲାଣି, ଦେଖେ ଧନ, ହେଇ ଦେଖେ, ବୋଉ କାଟିଲାଣି, ଦେଖ, ହେଇ ହେଇ ହେଇ।
ଆଉ ଛୋଟ କର, ଆଉ ଛୋଟ କର।
ଦି ଖଣ୍ଡ ନକା ହଁ।
ଟୁଟୁ ଦେଖେ।
ମଞ୍ଜିଆ ହେଇ।
ହେ ଚି ଚି, ପକାନା ପକାନା, ଖାଇଦେ ଖାଇଦେ ଖାଇଦେ।
ତୁମେ ଖାଇବୁ ଆଉ?
ଖାଇକିନା ଭାତ ଖାଇକି ନାହିଁ। ଏବେ ଅଜା ସବୁ ପିଜୁଳି ଖାଇଦେଲେ, ଦେଖ ଦେଖ ଦେଖ, ଅଜା ପିଜୁଳି ଖାଇଦେଲେ। ଧର ଅଜା ଚୁଟି ନାହିଁ, ଦେଖ, ଅଜା ନନ୍ଦା ହେଇଯାଇଛନ୍ତି, ଅଜା ନନ୍ଦା ଦେଖୁଛୁ।